ଯିଏ ଗରିବ ଆଜ୍ଞା ଗରିବ ହେଇକା ଚାଲିଛି, ଯିଏ ଧନୀ ଆଜ୍ଞା ଧନୀ ହେଇକା ଚାଲିଛି।
मैं गरीब हूँ, मैं गरीब हूँ।
ଆପଣଙ୍କୁ ଆଜି ମୁଁ କହିବି, ମିଡ଼ିଲ୍ କ୍ଲାସ୍ରେ ହଉ ବା ଯଦି ଲୋଅର ଲେବୁଲର ଲୋକ ଅଛନ୍ତି, ଆପଣ ଦେଖିଥିବେ ବିଧାୟକଙ୍କ ଦରମା ବର୍ତ୍ତମାନ 90 ହଜାରରୁ ଏକଦମ ଛଲାକ ମାରିଲା, 3,45,000 ଟଙ୍କା ମିଳିବ। ବିଧାୟକଙ୍କ ଦରମା 3,45,000, ମୁଖ୍ୟମନ୍ତ୍ରୀଙ୍କ ଦରମା 3,74,000, ବାଚସ୍ପତି ଉପମୁଖ୍ୟମନ୍ତ୍ରୀଙ୍କ 3,68,000, ଉପ ବାଚସ୍ପତି ରାଷ୍ଟ୍ରମନ୍ତ୍ରୀଙ୍କର 3,56,000, କ୍ୟାବିନେଟ୍ ମନ୍ତ୍ରୀ, ବିରୋଧୀ ଦଳ ନେତା, ସରକାରୀ ମୁଖ୍ୟ ସଚେତକ 3,62,000, ଉପ ମୁଖ୍ୟ ସଚେତକ 3,50,000। କିନ୍ତୁ ଆଜ୍ଞା, ଗୋଟେ ପାଚିକା ଯେ ରୋଷେଇ କରୁଛି କି ଆଜ୍ଞା ଛୁଆଙ୍କୁ ଖାଇବାକୁ ଦେଉଛି, ତା ଦରମା ହେଉଛି 3000 ଟଙ୍କା।
इस देश को आने वाले वक्त में सिर्फ दो ताकतें चलाएंगी, एक पॉलिटिकल, दूसरा कॉरपोरेट। बेहिसाब पावर या बेशुमार पैसा।
पता है इस दुनिया की सबसे भारी चीज क्या है? खाली जेब। बिना पैसों के एक कदम भी चलना मुश्किल है।
क्योंकि हम खानदानी गरीब है। हमारा बाप गरीब, दादा गरीब, परदादा गरीब, उसका बाप गरीब, सब गरीब, सातों पुश्ता गरीब। ऐसा नहीं कि पहले गरीब थे, फिर अमीर हो गए, फिर गरीब हो गए। नहीं, हम शुद्ध गरीब है।
ଅଙ୍ଗନବାଡ଼ି ଦିଦି 50 ବର୍ଷ ହେଲା କାମ କଲେଣି, ତାଙ୍କ ଦରମା ବଢ଼ି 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 ମାତ୍ର 10,000 ଟଙ୍କା ଜୀବନ ବୋଧେ ହେଇଛି ବୋଧେ। ଏବଂ ଗୋଟେ ହୋମଗାର୍ଡ଼ କଥା ହଉ, ଗୋଟେ ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ଲୋ ଲେବୁଲର ଦେଖନ୍ତୁ ଆଜ୍ଞା, ସେମାନେ ଗରିବ ହେଇକା ଯାଉଛନ୍ତି। କିନ୍ତୁ ଆଜ୍ଞା, ଯିଏ ଭୁବନେଶ୍ୱର, କଟକରେ ଆଜ୍ଞା ଦେଖିଥିବେ, ବଡ଼ ବଡ଼ ବିଲ୍ଡିଂ ସବୁ ଦେଖୁଛନ୍ତି, ଏଥିରେ ନେତା ମନ୍ତ୍ରୀଙ୍କର ଅନ୍ୟାନ୍ୟ ବହୁତ ପଇସା ବି ଥିବ, ଆପଣ ଜାଣିଥିବେ ଭଲ ଭାବରେ। ଏବଂ ଆଉ ଗୋଟେ କଥା ହେଉଛି କ'ଣ, ଆପଣ ଦେଖନ୍ତୁ, ଯଦି ସରକାର ଆମଠୁ ପଇସା ନ ନିଅନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ସରକାର ତ ବହୁତ ବାଟ ପଇସା ଆମରି ପାଖରୁ ହିଁ ନେଉଛି। ସରକାର ତ ଏକ ଯୋଜନା ବାହାରୁଛି, କେଉଁ କି ଘରୁ ଆଣି ଦେଉନାହାନ୍ତି ନା। ଯିଏ ବି ଯେଉଁ ଯୋଜନା ବାହାରୁଛି, କି ଘରୁ ଦେବେ କି ଆଣି, କି ଘରୁ ଦେଉନାହାନ୍ତି। ଆମରି ପାଖରୁ ପ୍ରତ୍ୟେକ ସେକେଣ୍ଡରୁ ଆମ ପାଖରୁ ପଇସା ଯାଉଛି। କେଉଁ ଆକାର ଯାଉଛି ଆପଣ ଯାଇଥିବେ, ଆଉ ବାରମ୍ବାର କହିବା ଦରକାର ନାହିଁ। ତ ମୋ କହିବା କଥା, ଯଦି ବିଧାୟକଙ୍କ ଦରମା 3,45,000 ଟଙ୍କା ହେଇପାଇଲା, ଗୋଟେ ସାଲ ମାତ୍ର 100 ଟଙ୍କାଟେ ତୁ କାୟା ଯୋଜନା, ପିଏମ୍ କିଷାନ, ସିଏମ୍ କିଷାନ ଦେଖିବେ ଆପଣ, ଆଜି ପର୍ଯ୍ୟନ୍ତ ଦେଖିବେ, ସେ 2000 ଟଙ୍କାରୁ ଆଜ୍ଞା 1000 ବଢ଼ି ପାଇଲା ନାହିଁ। ଭୂମିହୀନଙ୍କର 12,500ରୁ ଆଜ୍ଞା ଟଙ୍କାଟେ ବଢ଼ି ପାଇଲା ନାହିଁ। ଜାଗ୍ରତ ହୁଅନ୍ତୁ। ଯଦି ଆପଣ ପିଚୁ କାମ କରୁଛନ୍ତି, ଯଦି ଆପଣ ବିଲ୍ଡିଂ କରୁଛନ୍ତି, ଯଦି ଆପଣଙ୍କୁ ଗୋଟେ କାମ କରୁଛନ୍ତି, ଯଦି ପାରିଶ୍ରମିକ ଆପଣଙ୍କୁ ନ ଦିଆଯାଏ ଆଜ୍ଞା, କରନ୍ତୁ ନାହିଁ ସେ କାମ। ବହୁତ ବାଟ ଅଛି ଆଜ୍ଞା କରିବା ପାଇଁ, କିନ୍ତୁ ଲୋକ ମଜବୁର ହେଇ ପଡ଼ିକି ତାଙ୍କ ପାଖରେ ଅପସନ୍ ନାହିଁ ବୋଲିକି ଆଜ୍ଞା କରୁଛନ୍ତି। ସରକାର
ଗତ ଦିନରେ 2000 ଥିଲା, କମ୍ ଦିନ ଭିତରେ ତାଙ୍କର 1000 ଟଙ୍କା ଆମେ ବୃଦ୍ଧି କରିଛେ। ତେଣୁ ତାଙ୍କୁ ଅନୁରୋଧ
समझ रहे हो? समझ रहे हो आप? समझ रहे हो ना?